ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଷ୍ଟଡି ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା କାହିଁକି ଖାଇବା ତେଲ ବା ଏଡିଏବୁଲ୍ ଅଏଲ୍ର ପ୍ରାଇସ୍ ବଢ଼ି ଚାଲିଛି। ଦେଖନ୍ତୁ, ଆମେ ରାନ୍ଧିବା ପାଇଁ ସୋରିଷ ତେଲ, ତାଳ ତେଲ ବା ପାମ୍ ଅଏଲ୍, ସନଫ୍ଲାୱାର ଅଏଲ୍, ବନସ୍ପତି ଘିଅ ବା ବାଦାମ ତେଲ ଏଭଳିଆ ସବୁ ୟୁଜ୍ କରନ୍ତି ଏବଂ ଯାହାର ପ୍ରାଇସ୍ ଏହି କିଛି ମନ୍ଥ ହେବ 20ରୁ 56% ପର୍ଯ୍ୟନ୍ତ ବଢ଼ିଯାଇଛି। ଆମେ ଯଦି ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଆଫେୟାରର ଗୋଟେ ଡାଟାକୁ ଦେଖିବା, ତାହେଲେ ମେ ମାସରେ ସୋରିଷ ତେଲର ଦାମ ବର୍ତ୍ତମାନ 171 ଟଙ୍କା ଥିଲା, ଯେଉଁଟା ପ୍ରିଭିୟସ୍ ଇୟର୍ ମାନେ ପୂର୍ବ ବର୍ଷ 118 ଟଙ୍କା ଥିଲା। ମାନେ ଅଲମୋଷ୍ଟ 44% ଇନକ୍ରିଜ୍ ହେଇଯାଇଛି ସୋରିଷ ତେଲର ଦାମ। ଏଇଟା ତ ଖାଲି ସୋରିଷ ତେଲର ଥିଲା, ଆଉ ସୋୟାବିନ୍ ଅଏଲ୍ ବା ସନଫ୍ଲାୱାର ଅଏଲ୍ର ପ୍ରାଇସ୍ 50% ତକ ବଢ଼ିଯାଇଛି ପୂର୍ବ ବର୍ଷର ଅନୁଯାୟୀ। କିନ୍ତୁ ତେଲ ଦର ତ ବଢ଼ିଯାଇଛି, ହେଲେ କରୋନା ଟାଇମ୍ରେ ଯେତେବେଳେ ଲକଡାଉନ୍ ଚାଲିଛି, ଲୋକଙ୍କ ଇନକମ୍ କମିଯାଇଛି, ଯେଉଁଟା ତାଙ୍କ ପାଇଁ ଆହୁରି ବି ଡିଫିକଲ୍ଟ। କିନ୍ତୁ ଆମେ ଯଦି କିଛି ବର୍ଷ ପୂର୍ବର କଥା ଦେଖିବା, ତାହେଲେ ଇଣ୍ଡିଆରେ ବି ଫୁଡ୍ ହ୍ୟାବିଟ୍ସ ବି ଚେଞ୍ଜ ହେଇଛି ଆଉ ଇନକମ୍ ବି ବଢ଼ିଛି। ଯେହେତୁ ଫୁଡ୍ ହ୍ୟାବିଟ୍ସ ବଢ଼ିଛି, ତେଣୁ ଲୋକମାନେ ଅଏଲ୍ର କନଜମ୍ପସନ୍ ବି ବଢ଼େଇ ଦେଇଛନ୍ତି। ଆଉ ଯଦି ଆମେ Ministry of Agriculture and Farmers ୱେଲଫେୟାରର 5 ଇୟର୍ସର ଡାଟା ଦେଖିବା, ତ ବର୍ତ୍ତମାନ ଜଣେ ବ୍ୟକ୍ତି 19ରୁ 20 ଲିଟର ପର୍ଯ୍ୟନ୍ତ ଭେଜିଟେବୁଲ ଅଏଲ୍ କନଜମ୍ପସନ୍ କରୁଛି ବର୍ଷରେ। ଆଉ ଯେଉଁ ଅଏଲ୍ ଆମେ କନଜମ୍ପସନ୍ କରୁଛନ୍ତି, ସେଥିରୁ ଆମେ 2019 ଆଉ 20 ବର୍ଷର ଯଦି ଡାଟା ଦେଖିବା, ଆମର ସାରା ଦେଶରେ 24 ମିଲିୟନ ଟନ୍ ଅଏଲ୍ର ଡିମାଣ୍ଡ ଦରକାର ହେଲା। କିନ୍ତୁ ଆମ ଦେଶରେ 24 ମିଲିୟନ ଟନ୍ରୁ only 10.65 million ton produce ହେଲା, ଆଉ ବାକି 13.35 million ton ର ଅଏଲ୍ ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ିଲା, ଯାହା ପାଇଁ ଆମକୁ 61,500 crore pay କରିବାକୁ ପଡ଼ିଲା, ମାନେ 61,500 କୋଟି ଟଙ୍କା ପାଖାପାଖି ପେ କରିବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନର କ୍ୱେଶ୍ଚନ୍ ହେଲା, ଅଏଲ୍ର ପ୍ରାଇସ୍ ବଢ଼ୁଛି ତାହେଲେ କାହିଁକି? କାହିଁକି ନା ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲର ଦର ବଢ଼ିଯାଇଛି। ଯେମିତି 2019 ଆଉ 20ର ଡାଟା ଦେଖନ୍ତୁ, ଦେଶର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ 56% ଅଏଲ୍ ତ ଆମକୁ ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ିଲା। ସିନ୍ସ ଏବେ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲର ଦର ବଢ଼ିଯାଇଛି, ସେଥିପାଇଁ ଆମ ଏଠି ଅଏଲ୍ର ପ୍ରାଇସ୍ ବଢ଼ିଗଲା। କିନ୍ତୁ ଏବେ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଅଏଲ୍ର ପ୍ରାଇସ୍ କାହିଁକି ବଢ଼ିଲା? ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ୟୁଏସ୍ ଏବଂ ବ୍ରାଜିଲ ସମେତ କିଛି କଣ୍ଟ୍ରିଜରେ ଖାଇବା ତେଲକୁ ବାୟୋଫୁଏଲରେ କନଭର୍ଟ କରିବାକୁ ଚେଷ୍ଟା କରାଯାଉଛି। ଯେମିତି ସୋୟାବିନ୍ ଅଏଲରୁ ରିନ୍ୟୁଏବୁଲ୍ ଅଏଲ୍ ତିଆରି କରିବାକୁ ଚେଷ୍ଟା କରାଯାଉଛି, ଯାହା ଯୋଗୁଁ ଆମର ଭେରିୟସ୍ ଭେହିକିଲ୍ସ ଚାଲିପାରିବ, ଯେମିତି ବସ୍, ଟ୍ରକ୍ ଏସବୁ ଚାଲିପାରିବ, which is a good thing. କିନ୍ତୁ ଏହା ଯୋଗୁଁ ଡିମାଣ୍ଡ ବଢ଼ିଯାଇଛି ତେଲର ଆଉ ପ୍ରାଇସ୍ ବି ବଢ଼ିଲା ସେଥିପାଇଁ। ସେକେଣ୍ଡ ପଏଣ୍ଟରେ China huge amount of oil purchase କରିନେଇଛି। ଆପଣ ବି ଜାଣିଥିବେ, ମାଲେସିଆରୁ ଆମେ ବହୁତ ସାରା ପାମ୍ ଅଏଲ୍ ଇମ୍ପୋର୍ଟ କରନ୍ତି। ଏବେ କିନ୍ତୁ ମାଲେସିଆରେ ଲେବର ଲଜ୍ରେ ପ୍ରୋବ୍ଲେମ୍ ବା ଲେବରରେ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି। ତା ଉପରେ ବି ଇଣ୍ଡୋନେସିଆ ଆଉ ମାଲେସିଆରେ ଲା ନିନାର ପ୍ରଭାବ ରହିଛି। ଆପଣ ପଚାରିବେ, ଲା ନିନା କ'ଣ ତାହେଲେ? ଲା ନିନା ମେନଲି ପାସିଫିକ୍ ଓସନରେ ଗୋଟେ ୱେଦର ଇସ୍ୟୁକୁ ଦେଖିବାକୁ ମିଳେ, ଯେଉଁ ସମୟରେ ଦିନରେ ଟେମ୍ପରେଚର ବହୁତ କମିଯାଏ ଆଉ ରାତିରେ ଗରମ ହେଇଯାଏ। ଏଇ ଯେଉଁ ଲା ନିନା ପ୍ରଭାବରୁ ଇଣ୍ଡୋନେସିଆ ଆଉ ମାଲେସିଆରେ ପାମ୍ ଅଏଲ୍ ଏବଂ ସୋୟାବିନ୍ ଅଏଲ୍ରେ ପ୍ରଡକ୍ସନ୍ ବହୁତ କମିଯାଇଛି। ପୁଣି ତା ସହିତ ବି ଇଣ୍ଡୋନେସିଆ ଆଉ ମାଲେସିଆରେ ଏକ୍ସପୋର୍ଟ ଡ୍ୟୁଟିଜ୍ ବି ବଢ଼ିଯାଇଛି। ଏତେ ସବୁ କାରଣ ଯୋଗୁଁ ଅଏଲ୍ର ପ୍ରାଇସ୍ ବଢ଼ିଯାଇଛି। କିନ୍ତୁ ବର୍ତ୍ତମାନ କହିବା କଥା, ତାହେଲେ ଅଏଲ୍ର ପ୍ରାଇସ୍ କମିବ କିପରି? କିଛି ତ ମାଧ୍ୟମ ଥିବ। ହଁ, କମି ତ ପାରିବ ଯଦି ଆମ କଣ୍ଟ୍ରିରେ ଟେମ୍ପୋରାରିଲି ଇମ୍ପୋର୍ଟ ଡ୍ୟୁଟିଜକୁ ଟିକେ କମା ହେଇଯିବ। ଏଇ ଯେମିତି ଦେଖନ୍ତୁ, ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ 35% ପାଖାପାଖି ଡ୍ୟୁଟିଜ୍ ଲାଗିଯାଉଛି। ଆଉ ତା ସହିତ ରିଫାଇଣ୍ଡ, ବ୍ଲିଚ୍ଡ ବା ଡିଓଡରାଇଜ୍ଡ ପାମ୍ ଅଏଲ୍ରେ ପାଖାପାଖି 59% ଇମ୍ପୋର୍ଟ ଡ୍ୟୁଟି ରହୁଛି। ଇମାଜିନ୍ କରନ୍ତୁ, 59% ଇମ୍ପୋର୍ଟ ଡ୍ୟୁଟି ରହିଲା ପରେ ଆମର ଅଏଲ୍ ଆହୁରି ବଢ଼ିଯାଉଛି। ଆଉ ତା ସହିତ ବି ଆପଣ ଯଦି ଦେଖିବେ, କ୍ରୁଡ୍ ବା ରିଫାଇଣ୍ଡ ସୋୟାବିନ୍ ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଉପରେ ପାଖାପାଖି 38ରୁ 49% ପର୍ଯ୍ୟନ୍ତ ଇମ୍ପୋର୍ଟ ଡ୍ୟୁଟିଜ୍ ଲାଗୁଛି। ଯଦି ଆମେ ଟେମ୍ପୋରାରିଲି ତାକୁ ଟ୍ୟାକ୍ସକୁ ରିଡକ୍ସନ୍ ଟିକେ କରିବା, ତାହେଲେ ଆମର ପୋର୍ଙ୍କ ପାଇଁ ଟିକେ ଇଜି ହେଇଯିବ।
ସିନ୍ସ ବାହାର କଣ୍ଟ୍ରିଜରେ ଅଏଲ୍ର ପ୍ରାଇସ୍ ବଢ଼ିଯାଇଛି, ଆମେ ଇଣ୍ଟରନାଲି ଟ୍ୟାକ୍ସେସ୍ ଟେମ୍ପୋରାରିଲି ରିଡ୍ୟୁସ୍ କରିଦେଲେ ଟିକେ ଅଏଲ୍ର ପ୍ରାଇସ୍ କମିଯିବ। ତେଣୁ ଏହା ଥିଲା ଆଜି ଆମର topic. Have a good day.